ଠକି ଦେଇଛ, ଠକି।
ଭସ୍ମାସୁର, ମୁଁ ତୋତେ ଠକି ଦେଇଛି? ହେଲେ ଏକଥା ତୋତେ କହିଲା କିଏ ସେ?
ମତେ କହିଲେ ଦେବର୍ଷି ନାରଦ।
ସେ ନାରଦ?
ତୁମେ ମତେ ମିଥ୍ୟା ବର ଦେଇଛ, ମିଥ୍ୟା ବର।
ଭସ୍ମାସୁର, ମୁଁ ତୋତେ ମିଥ୍ୟା ବର ଦେଇଛି? ଆରେ, ତୁ ସେ ଦେବର୍ଷି କଥାକୁ ବିଶ୍ୱାସ କରୁଛୁ? ଆରେ, ସେଇଟା ହଉଛି ଗୋଟାଏ କପଟି ଲମ୍ପଟି, ସେଇଟା ହଉଛି ଗୋଟାଏ କଳିଆ ନାରଦ। ତା କଥାକୁ ତୁ ବିଶ୍ୱାସ କରୁଛୁ?
ଯଦି ସେ କପଟି ଲମ୍ପଟି କଳିଆ ନାରଦ, ତାହେଲେ ଆପଣଙ୍କ ବରକୁ ପରୀକ୍ଷା କଲେ ଜାଣିବା ଆପଣଙ୍କ ବରଟା ସତ୍ୟ ନା ମିଥ୍ୟା।
ଭସ୍ମାସୁର, ହେଲେ ତୁ କେଉଁଠି ପରୀକ୍ଷା କରିବୁ?
ତୁମର ଶିରରେ।
ନା ନା, ମୋ ଶିର ଦେଖେଇ ପାରିବିନି। ଆରେ, ତୁ ଯା, ଅନ୍ୟମାନଙ୍କ ଶିରରେ ହସ୍ତ ରଖି ତୁ କରିବ ପରୀକ୍ଷା। ଆରେ ଯା।
ନାଇଁ ନାଇଁ ଭୋଳାନାଥ, ମୁଁ ଆଜି ତୁମର ଶିରରେ ତୁମର ବରକୁ କରିବି ପରୀକ୍ଷା। ଦେଖାଅ, ଦେଖାଅ ଭୋଳାନାଥ, ଦେଖାଅ ତୁମର ଶିର। ଭୋଳାନାଥ! ଯା ଭୋଳାନାଥ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଯେଉଁଠାରେ ବସିଲେ ମଧ୍ୟ ଏ ଭସ୍ମାସୁର ହସ୍ତରୁ ନାହିଁ ତୁମର ରକ୍ଷା।
ଏ ସଂସାରରେ ଯିଏ ଯେତେ ବଡ଼ ହେଉ ଅବା ଛୋଟ ହେଉ, ସମସ୍ତଙ୍କ ପାଇଁ ଦୁଇଟି ଫଳ ଅଛି। ଗୋଟାଏ ହେଲା ସୁଖ ଆଉ ଗୋଟାଏ ହେଲା ଦୁଃଖ। ଜୀବନ କାଳ ମଧ୍ୟରେ ସମସ୍ତେ ତାକୁ ଭୋଗ କରିବାକୁ ବାଧ୍ୟ। କେହି ଧନ ବଳ ବାହୁ। ଭୋଳାନାଥ, ଭୋଳାନାଥ!
ମତେ ରକ୍ଷା କରନ୍ତୁ ନାରାୟଣ, ମତେ ରକ୍ଷା କରନ୍ତୁ।
ଭୋଳାନାଥ, ଆରେ ତମେ ପରା ସକଳ ଭବ ଭୟହାରୀ, ତୁମର ପୁଣି ଭୟ କାହାକୁ ଭୋଳାନାଥ?
ନାରାୟଣ, ସେ ଦାନବଟା ଯାଇଛି ମୋହରି ନିକଟେ। ମୋ ଠାରୁ ବର ପ୍ରାପ୍ତ ହୋଇ ଯାଇଛି ମୋହରି ନିକଟେ। ତାହାରି ବରକୁ ମୋ ଠାରେ କରିବ ପରୀକ୍ଷା। ମତେ ରକ୍ଷା କରନ୍ତୁ, ମତେ ରକ୍ଷା କରନ୍ତୁ। ନହିଲେ ମତେ ଗୋଡ଼ାଇ ଗୋଡ଼ାଇ ଭସ୍ମ କରିଦେବ।
ଭୋଳାନାଥ, ସାବିତ୍ରୀକୁ ବର ଦେଇ ଠକିଥିଲେ ରାଜା ଯମ, ତୁମେ ପୁଣି କାହାକୁ ଠକିଛ? କିଏ ସେଇ ପରମ ଭକ୍ତ ତୁମର?
ନାରାୟଣ, ସେ ଭଦ୍ରାସୁରଟା ମୋ ଠାରୁ ବର ପ୍ରାପ୍ତ ହୋଇ ହୋଇଛି ଭସ୍ମାସୁର। ତାହାରି ଶିରରେ କର କରିବ ଅର୍ପଣ, ସେ ହୋଇଯିବ ଭସ୍ମ। ସେ ମୂର୍ଖଟା ଧାଇଛି ମୋହରି ନିକଟେ। ତାହାରି ବରକୁ ମୋ ଠାରେ କରିବ ପରୀକ୍ଷା। ନାରାୟଣ, ନାରାୟଣ, ମତେ ରକ୍ଷା କର।
ଭୋଳାନାଥ, ଲିମ୍ବ ଗଛ ଲଗାଇ କେହି ଆମ୍ବ ଫଳ ପାଇନାହାନ୍ତି ଶଙ୍କର, ତମେ ବା କିପରି ପାଇବ ଶଙ୍କର, କିପରି?
ନାରାୟଣ, ମତେ ବିପଦ କାହାରେ ଥଟ୍ଟା କରୁଛ ନାରାୟଣ, ମତେ ବିପଦ କାହାରେ ଥଟ୍ଟା କରୁଛ? ମତେ ରକ୍ଷା କର ନାରାୟଣ। ଏଇ ନାରାୟଣ, ଏଇ ସେ ଦାନବଟା ଧାଇଛି ମୋହରି ନିକଟେ। ତାହାରି ଆର୍ତ୍ତ ଚିତ୍କାର ଶୁଣି ଯାଉଛି ମୋହରି କର୍ଣ୍ଣ। ମତେ ରକ୍ଷା କର, ମତେ ରକ୍ଷା।
ତୁମରି ମାନଙ୍କ ପାଇଁ ମୁଁ ଯୁଗେ ଯୁଗେ ସହି ଆସୁଛି କଷ୍ଟ। ଆଜି ତୁମକୁ ମୁଁ କିଛି ବି ସାହାଯ୍ୟ କରିପାରୁନି, ମତେ କ୍ଷମା କର।
ନାରାୟଣ, ନାରାୟଣ, ମୁଁ ମାନୁଛି, ମୁଁ ଭୁଲ କରିଦେଇଛି। ମୁଁ ଆଉ ଏଭଳି ଭୁଲ କାମ କେବେ ବି କରିବିନି। ମୋତେ ଏଇ ଥରକ ପାଇଁ ରକ୍ଷା କରନ୍ତୁ, ଏଇ ଥରକ ପାଇଁ ରକ୍ଷା କରନ୍ତୁ।
ହେ ଶିବ, ଜାଗୁ ପତେ ରହିବ, ହେ ଶିବ, ଜାଗୁ ପତେ ରହିବ। ଆସିଲେ।
ବୈକୁଣ୍ଠପୁର ନିଶ୍ଚୟ ବିନାଶ ହେବ ହେ ଶିବ, ପ୍ରଭୁ ପଦେ ରହିବ। ନ ଦେବଟି ବର ଏପରି ଅସୁର ଧ୍ୱଂସ ହେବଟି ସଂସାର। ବିଶ୍ୱ ଶାନ୍ତି କ୍ଷଣେ କରିଦେବେ ଲୋପ, ବିଶ୍ୱ ଶାନ୍ତି କ୍ଷଣେ କରିଦେବେ ଲୋପ, ତା ପାଇଁ ହତାଶ ଅଗ୍ନି ଜଳିବ, ପ୍ରଭୁ ପଦେ ରହିବ। ଶନିବାଦ ପାଇଁ ହୋଇଅଛି ବାଇ, ଆଉ ନ ପାଇବ ତ୍ରାହି। ଘୁଞ୍ଚିବ ଦୁର୍ଦିନ ଶାନ୍ତ କର ମନ, ଘୁଞ୍ଚିବ ଦୁର୍ଦିନ ଶାନ୍ତ କର ମନ, ଆରତେ କୈଳାସ ଶିବ ହେ ଶିବ, ପ୍ରଭୁ ପଦେ ରହିବ।
ନାରାୟଣ, ତମେ ଠିକ କହିଛ ନାରାୟଣ। ସେଇ ଶନିର କୋପରେ ମତି ଭ୍ରଷ୍ଟ ହେଇଯାଇଛି। ମୁଁ କଣ ନାହିଁ କଣ କରିଯାଉଛି, ମୁଁ କିଛି ଜାଣିପାରୁନି। ମତେ ଥରକ ପାଇଁ ସାହାଯ୍ୟ କର। ମୁଁ ଆଉ ଏଭଳି ଭୁଲ କାମ କେବେ ବି କରିବିନି। ମତେ କଥା ଦିଅନ୍ତୁ, ଯେମିତି ହଉନା କାହିଁକି କଳେ କଳେ କୌଶଳରେ ସେ ଦାନବଟାକୁ ନିଶ୍ଚୟ ବିନାଶ କରିଦେବେ। ନହେଲେ ସେ ମୋତେ କେବେ ବି ଛାଡ଼ିବନି। ମୋତେ ଗୋଡ଼ାଇ ଗୋଡ଼ାଇ ଭସ୍ମ କରିଦେବ। ମୋତେ ଗୋଡ଼ାଇ ଗୋଡ଼ାଇ ଭସ୍ମ କରିଦେବ।
ଭୋଳାନାଥ, ତୁମକୁ ମୁଁ ନିଶ୍ଚୟ ସାହାଯ୍ୟ କରିବି। ଯାଅ, ଏଇ ବାଟ ଦେଇ ଆତ୍ମଗୋପନ କର। ଯାଅ। ସର୍ବେ ପରି ଅହଙ୍କାର ପ୍ରମାଦେ ସହିବ କର୍ମର କଷ୍ଟ। ହଁ, ସହିବ ସର୍ବେ କର୍ମର କଷ୍ଟ।
ନାରାୟଣ, କାହିଁ ଗଲା ନାରାୟଣ ସେ କପଟି ଲମ୍ପଟି ଲଙ୍ଗଳା ଭୋଳାନାଥ ଶିବ?
ଭଦ୍ରାସୁର, ତମେ ହଠାତ୍ ମୋ ବୈକୁଣ୍ଠପୁରରେ?
ନାଇଁ, ମୁଁ ଭଦ୍ରାସୁର ନୁହେଁ ନାରାୟଣ। ଶିବ ମତେ ଦେଇଛନ୍ତି ବର, ତାଙ୍କର ବରରେ ମୁଁ ହୋଇଛି ଭସ୍ମାସୁର। ହେଲେ କାହିଁ ଗଲା, କାହିଁ ଗଲା ସେ ଭୋଳାନାଥ ଶିବ? ସେ ମତେ ଠକି ଦେଇଛି, ଠକି।
ଶିବ ତୁମକୁ ଠକି ଦେଇଛନ୍ତି?
ହଁ, ମତେ ମିଥ୍ୟା ବର ଦେଇଛି ଶିବ।
ଆରେ, ଶିବ ତୁମକୁ ପୁରା ମହାନ କରିଦେଇଛନ୍ତି, ଭଦ୍ରାସୁରରୁ ଭସ୍ମାସୁର କରିଦେଇଛନ୍ତି।
ନାଇଁ ନାଇଁ ନାରାୟଣ, ଶିବ ମତେ ମହାନ କରିନାହାନ୍ତି, ମତେ ଠକି ଦେଇଛନ୍ତି। କୁହ, କାହିଁ ଗଲା ସେ ଭୋଳାନାଥ ଶିବ?
ହେଲେ ଭସ୍ମାସୁର, ଶିବଙ୍କ ବର ସତ୍ୟ ନା ମିଥ୍ୟା, ଏହା ତମେ କିପରି ଜାଣିଲ ଭସ୍ମାସୁର?
ମତେ ଦେବର୍ଷି ନାରଦ କହିଲେ ଯେ ଶିବ ମତେ ମିଥ୍ୟା ବର ଦେଇଛନ୍ତି। ସେଥିପାଇଁ ଆସିଥିଲି ଶିବଙ୍କ ନିକଟକୁ। ହେଲେ ସେ ଲଙ୍ଗଳା ଭୋଳାନାଥ ମତେ ମିଥ୍ୟା ବର ଦେଇଛି, ତେଣୁ ଦୌଡ଼ି ପଳାଇ ଆସିଛି ତୁମର ବୈକୁଣ୍ଠ ଭୁବନ।
ହେଲେ ଭସ୍ମାସୁର, ଦେବର୍ଷି ନାରଦଙ୍କ କଥାରେ ଧାଇଁ ଆସିଛ ମୋହରି ନିକଟକୁ। ସେ ହେଉଛନ୍ତି କଳିପ୍ରିୟ କଳହ ନାରଦ, ତାଙ୍କର କଥା ସମ୍ପୂର୍ଣ୍ଣ ମିଥ୍ୟା।
ଯଦି ଦେବର୍ଷିଙ୍କ କଥା ମିଥ୍ୟା, ତାହେଲେ ପରୀକ୍ଷା କଲେ ତ ସତ୍ୟ ମିଥ୍ୟା ନିଶ୍ଚୟ ଜଣା ପଡ଼ିବ।
ଅବଶ୍ୟ।
ହେଲେ କାହିଁକି ସେ ଭୋଳାନାଥ ଶିବ ମୋର ଆଗରେ ଦୌଡ଼ି ପଳାଇ ଆସିଲେ?
ଭସ୍ମାସୁର, ଆରେ ମୋ କଥା ମାନ।
ପ୍ରଥମେ ଶିବଙ୍କ ବର ସତ୍ୟ ନା ମିଥ୍ୟା ତମେ ପରୀକ୍ଷା କର, ତାପରେ ଶିବଙ୍କ ନିକଟକୁ।
ପରୀକ୍ଷା କରିବି, ହେଲେ ନାରାୟଣ, କେଉଁଠି ପରୀକ୍ଷା କରିବି?
କାଇଁ, ନିଜର ଶିରରେ।
ଠିକ, ତୁମେ ଠିକ କହିଛ। ନିଜେ ପରୀକ୍ଷା କଲେ ଜାଣିବି ଯେ ଶିବଙ୍କ ବରଟା ସତ୍ୟ ନା ମିଥ୍ୟା।
ଆଉ ବିଳମ୍ବ କାହିଁକି କରୁଛନ୍ତି? ଆରେ ପରୀକ୍ଷା କର।
ତାହେଲେ ଦେଖ, ଦେଖ ନାରାୟଣ, ଜାଣିବେ ଏ ଶିବଙ୍କ ବରଟା ସତ୍ୟ ନା ମିଥ୍ୟା। ଏଇ ତୁମ ଆଗରେ ମୋ ଶିବଙ୍କ ବରକୁ କରୁଛି ପରୀକ୍ଷା।
ଆରେ ବାମ କର ନୁହେଁ, ଦକ୍ଷିଣ କର, କର ତ।
ଦକ୍ଷିଣ କର। ତାହେଲେ ଦେଖ, ଦେଖ ନାରାୟଣ, କିପରି ମୁଁ ଦକ୍ଷିଣ କରକୁ ଦେଉଛି ମୋହର ମସ୍ତକ ଉପରେ। ଜଳିଗଲା ସର୍ବମୋହର, ଜଳିଗଲା।
ମୂର୍ଖ ଭସ୍ମ, ଯେ ଅନ୍ୟକୁ ଠକିବା ପାଇଁ ଚେଷ୍ଟା କରିଥାଏ, ତାହାର ଶେଷ ପରିଣାମ ଠିକ ତୁମରି ପରି ହୋଇଥାଏ। ଦୁଷ୍ଟ, ଯାଅ ଦୁଷ୍ଟ, ଭୋଗ କର ମୋର ବୈକୁଣ୍ଠ।